ଷୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ର ଅବ୍ୟବସ୍ଥା କୁ ନେଇ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ 3 ଘଣ୍ଟିଆ ଧାରଣା ଦିଆଯାଇଥିଲା।
ସାରା ମୟୂରଭଞ୍ଜରେ ଆଜିକାର ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ ବ୍ୟବସ୍ଥା ଅତି ଅବ୍ୟବସ୍ଥା ଭିତରେ ଚାଲିଛି। ସାରା ଜିଲ୍ଲାରେ 128 ଡାକ୍ତର ସର୍ଟେଜ୍ ଅଛନ୍ତି। ଅପରଗତ ସରକାର ଆମ ବାଙ୍ଗରିପୋଷି ଅଞ୍ଚଳରେ ଆଜି ଚାରିଟା ପାଞ୍ଚଟା ମେଡ଼ିକାଲ ପାଖାପାଖି ରହିଯାଇଛି। ସେଥିରେ ରହିଛି ବଡ଼ଗାଁ ଗୋଟେ ରହିଛି, ଜଲଢିଆ ରହିଛି, କାଞ୍ଜିଆସ ରହିଛି, କୁସୁମନ୍ତ ରହିଛି, ବ୍ରାହ୍ମଣଗାଁ ଅଛି। ଯେଭଳିଆ ଜାଗାରେ ଅଛି, ଦୁର୍ଗମ ଅଞ୍ଚଳରେ ଅଛି, ଆଜି ପର୍ଯ୍ୟନ୍ତ ସେଥିରେ ଡାକ୍ତର ଗୋଟେ ବି ଡାକ୍ତର ନିଯୁକ୍ତି ନାହିଁ। ଏବଂ ଆଜି ଯେଉଁ CHC Bangiriposi ହେଡ଼କ୍ୱାର୍ଟରରେ ଏଥିରେ ମଧ୍ୟ ଗୋଟେ ଇନଚାର୍ଜ ଅଛନ୍ତି ଆଉ ତାପରେ ଡାକ୍ତର ନାହାନ୍ତି। 7 ଦିନ ଭିତରେ ଡାକ୍ତର ନିଯୁକ୍ତି ନ ଦିଅନ୍ତି, ତାହେଲେ ବାଙ୍ଗରିପୋଷି ଅଞ୍ଚଳ, ଆମେ ତ ବାଙ୍ଗରିପୋଷି ବାସିନ୍ଦା କହୁଛେ, ବାଙ୍ଗରିପୋଷି ଅଞ୍ଚଳରେ ନାକାବନ୍ଦୀ କରିଦେବା।
ଦୀର୍ଘ ଦିନ ଧରି ବାଙ୍ଗରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଡାକ୍ତର ନାହାନ୍ତି। ଏ ବିଷୟରେ ସିଡିଏମ୍ଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଗଲେ ସୁଦ୍ଧା କୌଣସି ଅଧିକାରୀ ଏହାକୁ ଗୁରୁତ୍ୱ ଦେଉନାହାନ୍ତି।
ଆଜିକାର ଭାରତୀୟ ଜନତା ପାର୍ଟି ବିଭିନ୍ନ ସ୍ଥାନରେ, ଯେଉଁ ବିଶେଷ କରି CHC ଏବଂ PHCରେ ତଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ଆମର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ତଥା ସରକାରଙ୍କର ସ୍ଥାଣୁ, ସରକାରଙ୍କର କୌଣସି କାର୍ଯ୍ୟକ୍ରମକୁ ଠିକ୍ ଭାବେ ଆଗେଇ ନେବାର ମନୋବୃତ୍ତିର ଅଭାବ, ଏହା ବିରୋଧରେ ଆଜି ଆମେ ପ୍ରତ୍ୟେକ ଡାକ୍ତରଖାନାରେ ଏଇଭଳିଆ ଆମେ ଧାରଣା ଦେବାର ଇଏ ଆମର ସିଦ୍ଧାନ୍ତ କରାହେଇଛି। ଯେଉଁ ସରକାର 17 ବର୍ଷ ଶାସନ କଲା ପରେ ବି ଗୋଟେ ଜାଗାରେ ଗୋଟେ ଡାକ୍ତର ବି ଦେଇପାରୁନାହାନ୍ତି। ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟ ସେବା ଏଠି କ'ଣ ହେବ? ଏ ବେକାର ଏଇଟା ଗୋଟେ। ତାପରେ ପ୍ରତ୍ୟେକ ଆଉ ଗୋଟେ କଥା ହେଉଛି ଯେ ସବୁ ଗୁଡ଼ାକରେ Pandit Raghunath Murmu Medical College and Hospital ଲେଖିଦେଲେ। ଏଇଟା କ'ଣ କଲେଜ ହସ୍ପିଟାଲର ଏଇଟା କ'ଣ ମାନ୍ୟତା? ଏଠି ଡାକ୍ତର କେହି ନାହାନ୍ତି, ଏଠି ଔଷଧ ନାହିଁ, ଏଠି ଠିକ୍ ସମୟରେ ରୋଗୀ ଆସିଲା ଗୋଟେ ସ୍ପେଶାଲିଷ୍ଟ ବି ନାହାନ୍ତି।
ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ଗୋଟେ ଡକ୍ଟର, ଆପଣ ଚାଇଲ୍ଡ ସ୍ପେଶାଲିଷ୍ଟ ସୁନାରାମ ସରେନ, ସେ ଆପଣ କେଉଁଝର ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଟ୍ରାନ୍ସଫର କରି ସ୍ପେଶାଲିଷ୍ଟ କେହି ନାହିଁ। ଏଠି ତ ଆପଣ ନର୍ସ ମାନେ ଇଏ ସବୁ ଟ୍ରିଟମେଣ୍ଟ କରୁଛନ୍ତି। ଆପଣଙ୍କ 108 ସବୁବେଳେ ଆଭେଲେବୁଲ୍ ହେଉନାହିଁ, ଥାଇ ମଧ୍ୟ ସେମାନେ GPRS ଖୋଲି ଦେଉଛନ୍ତି। ଆମର ଏନି ହାଉ ଏଠି ଗୋଟେ ଡକ୍ଟର ଦରକାର। ଯଦି 10-15 ଦିନ, ଯେମିତି ମାମା ଭାଇ କହିଲେ, 10-15 ଦିନ ଭିତରେ ଆମେ ଯଦି ଡକ୍ଟର ଯଦି ସ୍ପେଶାଲିଷ୍ଟ ନ ଦିଅନ୍ତି, ତାହେଲେ ଆର ପରିଣାମ ବହୁତ ଇଏ ଭୟଙ୍କର।